COVID-19 test reports will now be available online. Secretary of Electronics and Information Technology Department in Odisha, Manoj Mishra, informed on Saturday that people can now get the COVID-19 reports of both RT-PCR and rapid antigen tests directly from the state COVID dashboard and COVID-19 website. Mishra also explained the entire procedure of obtaining the test reports on both the websites.
ଆମେ ଦୁଇଟି କଷ୍ଟ ଦେଖିଲୁ ଲୋକମାନେ ପାଉଛନ୍ତି, ଯେଉଁଟା ଗୋଟିଏ ପ୍ରଥମ ହେଲା ଟେଷ୍ଟର ରିପୋର୍ଟଟା ଟିକେ ଡିଲେ ଆସିବା, ଯାହାଦ୍ୱାରା କ'ଣ ହେଉଛି, ବହୁତ ଲୋକ ଟିକେ ଉତ୍କଣ୍ଠାପୂର୍ଣ୍ଣ ଭାବରେ ରହୁଛନ୍ତି ଯେପର୍ଯ୍ୟନ୍ତ ରିପୋର୍ଟଟି ପାଇନାହାନ୍ତି। ଇନକ୍ଲୁଡ଼ିଂ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସୁଛି, ସେମାନେ ବି ଯେପର୍ଯ୍ୟନ୍ତ ନେଗେଟିଭ୍ ରିପୋର୍ଟ ତାଙ୍କୁ ମିଳୁନି, ସେଥିରେ ସେ ଉତ୍କଣ୍ଠାଟା ତାଙ୍କର ବଢ଼ି ରହିଯାଉଛି। ଟେଷ୍ଟ ରିପୋର୍ଟଟି ପାଇବା ପାଇଁ ଆମେ ଲୋକମାନେ ଦେଖୁଛୁ, ଆମେ ଲୋକମାନେ ଯାଇକି ପୁନଶ୍ଚ ସେଇ ଲାବୋରେଟୋରୀ ମାନଙ୍କରେ ଗହଳି କରୁଛନ୍ତି, କାରଣ ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ। statedashboard.odisha.gov.in ଏଇ ସାଇଟ୍ଟିକୁ ଗଲେ ଆପଣ ତାର ବାଁ ପଟ ପେନ୍ରେ ଦେଖିବେ କେତୋଟି ହେଡ଼ିଂ ଅଛି। ମୁଁ ଯିବି ଆପଣଙ୍କୁ ସେକେଣ୍ଡ ସ୍ଲାଇଡ଼୍କୁ। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ହେଡ଼ିଂ ଅଛି ନୋ your test report. ସେଇଟିକୁ ଆପଣ କ୍ଲିକ୍ କରିବେ, କଲେ ଆପଣଙ୍କୁ ସେ ଲ୍ୟାଣ୍ଡିଂ ପେଜ୍କୁ ଯାଇ ପହଞ୍ଚିବେ, ଯେଉଁଠି ଆପଣ ଟେଷ୍ଟ ରିପୋର୍ଟଟା ନିଜର ପାଇବେ। ଏଇଟା କେବଳ ଷ୍ଟେଟ୍ ଡ୍ୟାସବୋର୍ଡ଼ ମାଧ୍ୟମରେ ନୁହେଁ, ଆପଣ ଆମ କୋଭିଡ଼ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଯାଇପାରିବେ। ସେଇଟା ବି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତୃତୀୟ ସ୍ଲାଇଡ଼୍ଟି ଆପଣ ଦେଖନ୍ତୁ, ଆପଣ covid19.odisha.gov.in। ଯଦି ଏଇ ସାଇଟ୍କୁ ଗଲେ, ଡ୍ୟାସବୋର୍ଡ଼କୁ ନ ଯାଇ, ଏଥିରେ ମଧ୍ୟ ଗୋଟିଏ ଅଛି ଆମର, ମୁଁ ଫୋର୍ଥ ସ୍ଲାଇଡ଼୍ ଆପଣଙ୍କୁ ଦେଖାଉଛି, know your COVID test status. ଏଇଟିକୁ click କରିବେ ଆପଣ। ଏଇଟିକୁ କ୍ଲିକ୍ କଲେ ଏ ଯେଉଁ ଲ୍ୟାଣ୍ଡିଂ ପେଜ୍, ପ୍ରଥମ ଲ୍ୟାଣ୍ଡିଂ ପେଜ୍ଟି ଆପଣଙ୍କୁ ମିଳିବ। ଏଇ ଲ୍ୟାଣ୍ଡିଂ ପେଜ୍ଟି ରହିବ information on sample test report. ଏଠି ଦୁଇଟି ଭାଷାରେ ଆମର ଇଂଲିଶ ଭାଷା, ଅଂଗ୍ରେଜୀ ଭାଷାରେ ଏବଂ ଓଡ଼ିଆ ଭାଷାରେ, ଦୁଇଟି ଭାଷାରେ ଏଇଟା ଉପଲବ୍ଧ ଅଛି ଆପଣମାନଙ୍କୁ। ଏଇଥିରେ ଆପଣ ଦେଖିବେ କେବଳ ଗୋଟିଏ ଜିନିଷ ଏଥିରେ ପଚରାଯାଏ, ମୋବାଇଲ ନମ୍ବର କିମ୍ବା SRF ID। ବହୁତ ଲୋକ ଜାଣନ୍ତିନି SRF IDଟି କ'ଣ। ସେଇଟା ଗୋଟେ ୟୁନିକ୍ ନମ୍ବର ପ୍ରତି ଟେଷ୍ଟ ଯେଉଁଟା ହେଇଥାଏ, ସେଇଟା ଲାବୋରେଟୋରୀ ଆପଣଙ୍କୁ ସେଇଟା ଦେଇଥାଏ। ସେଇଟା ଯେତେବେଳେ ଆପଣ ଟେଷ୍ଟ କରନ୍ତି, ଆପଣଙ୍କ ମୋବାଇଲ ଯେଉଁଟା ପଞ୍ଜୀକୃତ ହେଇଥାଏ, ସେଇଥିରେ ଗୋଟେ SMS ଆସେ, ସେଥିରେ ସେ SRF IDଟି ଥାଏ। ସେଇ OTPଟି ଆପଣ ଏଠି ଟାଇପ୍ କରିବେ, OTP type କରିକି ସବମିଟ୍ କରିବେ। ମୁଁ ନେକ୍ସଟ ସ୍ଲାଇଡ଼୍କୁ ଆପଣ ଯିବି। କଲେ ଆପଣଙ୍କ ନିଜର ଟେଷ୍ଟ ରିପୋର୍ଟଟି ଏଇଭଳି ଆକାରରେ ଆପଣଙ୍କୁ ଦେଖାଯିବ। କମ୍ପ୍ୟୁଟରରେ ଯଦି ଦେଖୁଛନ୍ତି ଦେଖାଯିବ, କିମ୍ବା ଯଦି ଆପଣ ଏଟାକୁ ଦେଖୁଛନ୍ତି ନିଜ ମୋବାଇଲ ଫୋନ୍ରେ ବି ସେଟାକୁ ସେଇଭଳି କରାଯାଇଛି, ଯେଉଁଟା ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ଏଇଠି ପ୍ରଥମଟି ମୁଁ ଆପଣଙ୍କୁ ଦେଖୁଛି, ଗୋଟେ RT-PCR test ହେଇଛି, ସମସ୍ତ ପ୍ରକାର ଡେଟା ଅଛି। ମୁଁ ଏଥିରେ ଆପଣଙ୍କୁ କହିଦେବାକୁ ଚାହୁଁଛି, ଦୋ ଏଇଟା ଗୋଟେ ସତ ରିପୋର୍ଟ, କିନ୍ତୁ ଏଥିରେ ନାଁ, ଟେଲିଫୋନ୍ ନମ୍ବର ଗୁଡ଼ା ମାସ୍କ କରାଯାଇଛି, ସେଗୁଡ଼ିକ ଆମେ ଦେଖାଇ ପାରିବାନି ସମସ୍ତଙ୍କୁ। କିନ୍ତୁ ଏଇ ଫର୍ମାଟ୍ରେ ଆପଣଙ୍କୁ ଟେଷ୍ଟ ରିପୋର୍ଟଟି ମିଳିବ, ଯେଉଁଟାକୁ ଆପଣ ପ୍ରିଣ୍ଟ ଆଉଟ୍ ନେଇପାରିବେ, ସ୍କ୍ରିନସଟ୍ ନେଇକି ରଖିପାରିବେ, ତାର ବିଭିନ୍ନ ଉପଯୋଗ କରିପାରିବେ।
Bureau Report, OTV News.